Hello students, good morning. Welcome to our YouTube channel Commerce Gyanpeeth Odisha. So ପିଲାମାନେ, ଆମେ ଷ୍ଟାଟିଷ୍ଟିକ୍ସ କ୍ଲାସ୍ କରୁଥିଲେ। ଆଜି ଆମେ ଦେଖିବା ମିଡ଼ିଆନ୍। ଓକେ, ତ ଦେଖ, ମିଡ଼ିଆନ୍ ମାନେ କ'ଣ? Median means the value of middle item. ଏଇଟା ପିଲାମାନେ ଆମର କ'ଣ? ମିଡ଼ିଆନ୍ ଆମର ପଜିସନାଲ ଏଭରେଜଟା। ମିଡ଼ିଆନଟା କ'ଣ ଗୋଟେ? It is a positional average. Okay, ତ median is find out by basing upon the position of the value in a series. ଗୋଟେ ସିରିଜରେ ଗୋଟେ ପର୍ଟିକୁଲାର ଜାଗାରେ କେଉଁ ପଜିସନରେ ଅଛି, ତାକୁ ଧରିକି ଆମେ ମିଡ଼ିଆନ୍ ବାହାର କରୁଛେ। ମିଡ଼ିଆନ୍ ମାନେ ସିମ୍ପଲି କହିଲେ middle item of a series. Median ମାନେ ସିମ୍ପଲି କହିବାକୁ ଗଲେ କ'ଣ? ମିଡ଼ିଆନ୍ ମାନେ ହେଉଛି middle item of a series କୁ ଆମେ କ'ଣ ବୋଲି କହୁଛେ? ମିଡ଼ିଆନ୍ ବୋଲି କହୁଛେ। ଦେଖ, the value of middle item of a series arranged in ascending or descending order is called median. ତା ମାନେ ପିଲାମାନେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ମନେକର ଗୋଟେ ଏକ୍ଜାମ୍ପଲ୍ ଭ୍ୟାଲ୍ୟୁ ଦେଲା, ମନେକର ଭ୍ୟାଲ୍ୟୁଜ୍ ବା ଏକ୍ସ ଦେଲା 5, 6, 3, 4, 8। ତ ପିଲାମାନେ, ଏ ପାଞ୍ଚଟା ଭିତରେ ମୋତେ ମିଡ଼ିଆନ୍ କାଢ଼ିବାର ଅଛି। ଏ ପାଞ୍ଚଟା ଭିତରେ ମିଡ଼ିଆନ୍ କାଢ଼ିବାର ଅଛି ବୋଲି କହିଲେ ମଝିରେ କିଏ ଅଛି? 3। ତ 3 ମିଡ଼ିଆନ୍ କହିଲେ ହେବ କି ପିଲାମାନେ? 3 is not a median. 3 is not a median. ଏଇଟାକୁ ମିଡ଼ିଆନ୍ ବୋଲି କହିବା ନାହିଁ। କ'ଣ ପାଇଁ ମିଡ଼ିଆନ୍ କହିବା ନାହିଁ? ମିଡ଼ିଆନ୍ କହିବାର ଅଛି ହେଲେ ଏଇଦର ଏ ପାଞ୍ଚଟା ଭ୍ୟାଲ୍ୟୁକୁ ଆସେଣ୍ଡିଂ ନହେଲେ ଡିସେଣ୍ଡିଂ ଅର୍ଡ଼ରରେ ସଜେଇଲା ପରେ ମିଡ଼ିଲରେ ଯେଉଁ ଆଇଟମ୍ ରହିବ ତାକୁ କହିବା ମିଡ଼ିଆନ୍। କେମିତି? ଆସେଣ୍ଡିଂ ମାନେ ଛୋଟରୁ ବଡ଼ କ୍ରମରେ। ଛୋଟ ସବୁଠୁ ଗୁଡ଼ା 3, ତାଠୁ ଟିକେ ବଡ଼ କ'ଣ? 4, ତାପରେ 5, ତାପରେ 6, ତାପରେ 8। ଏଇଟା ହେଲା ଆସେଣ୍ଡିଂ ଅର୍ଡ଼ର, ଛୋଟରୁ ବଡ଼। ଏବେ ମିଡ଼ିଲରେ କିଏ ରହିଲା? 5। ତାମାନେ ଏ 5 ହେବ ଆମର ମିଡ଼ିଆନ୍। ଏ 5 ହେବ ଆମର କ'ଣ? ମିଡ଼ିଆନ୍। ମିଡ଼ିଲ୍ ଆଇଟମ୍ କିନ୍ତୁ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା ଦରକାର। ତ ଏଇଟା ହେଲା ଆସେଣ୍ଡିଂ। ଯଦି ଡିସେଣ୍ଡିଂରେ ମୁଁ ସଜାଇବାକୁ ଚାହିଁବି ତାହେଲେ କି ଜିନିଷ? ଫାଷ୍ଟ ବଡ଼ଟା 8, 6, 5, 4, 3। ତ ଏବେ ବି ମିଡ଼ିଆନ୍ କୋଉଟା? 5 କା ଆସୁଛି। ତ ମିଡ଼ିଆନ୍ ହେଉଛି 5। ତ ଗୋଟେ ପର୍ଟିକୁଲାର ସିରିଜକୁ ଆମେ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇଲା ପରେ ମିଡ଼ିଲ୍ ଆଇଟମଟାକୁ ଆମେ ମିଡ଼ିଆନ୍ ବୋଲି କହୁଛେ। ଯେହେତୁ ଆମେ ମିଡ଼ିଲ୍ ଆଇଟମଟାକୁ ଆମେ ମିଡ଼ିଆନ୍ କହୁଛେ, ଏଇଟା ହେଉଛି 5ର ପଜିସନ୍ ହେଉଛି 3 ବା କ'ଣ ପଜିସନ୍ ହେଉଛି 1, 2, third position, fourth, fifth, ପାଞ୍ଚଟା ପଜିସନ୍ ଥାର୍ଡ଼ ପଜିସନ୍। ତାମାନେ ଥାର୍ଡ଼ ପଜିସନରେ ଯିଏ ରହିଲା ସିଏ ହେବ ମିଡ଼ିଆନ୍। ତାମାନେ ପଜିସନ୍ ଉପରେ ଡିପେଣ୍ଡ କଲା ମିଡ଼ିଆନ୍ କିଏ ହେବ। ସେଥିପାଇଁ ଏଟାକୁ ଆମେ କ'ଣ ବୋଲି କହୁଛନ୍ତି? ପଜିସନାଲ ଏଭରେଜ ବୋଲି କହୁଛନ୍ତି। କ୍ଲିୟର? ତ ଏବେ ଦେଖ ପିଲାମାନେ, ମିଡ଼ିଆନର କ'ଣ କ'ଣ ଫର୍ମୁଲା ଅଛି। Individual series or discrete series. Individual series or discrete series ରେ median equal to n plus 1 by 2th item. ତ n plus 1 by 2th item को ଆମେ କ'ଣ ବୋଲି କହୁଛେ? Median ବୋଲି କହୁଛେ। N equal to number of item in a series, number of item in a series. ଯଦି ଆମେ କଣ୍ଟିନ୍ୟୁ ସିରିଜ୍ କଥା ଚିନ୍ତା କରିବା, ତାହେଲେ କଣ୍ଟିନ୍ୟୁ ସିରିଜରେ ପ୍ରଥମେ n by 2 ବାହାର କରିବା, m is equal to n by 2 ବାହାର କରିବା, ତାପରେ ମିଡ଼ିଆନ୍ ବାହାର କରିବା। Median is equal to L1 plus L2 minus L1 by f into m minus c. ତ ପିଲାମାନେ, ଯେତେବେଳେ ଆମେ ମିଡ଼ିଆନ୍ ବାହାର କରୁଛେ, ପ୍ରଥମେ m ବାହାର କରିବା। M equal to n by 2। M ବାହାର କରିସାରିଲା ପରେ ଫର୍ମୁଲା ପକାଏ L1 plus L2 minus L1 by f into m minus c. Okay, ତ ଏଇଠି ଦେଖ ପିଲାମାନେ, ସବୁ ଜିନିଷ ବୁଝିବାର ଅଛି। N equal to ହେଉଛି n is equal to number of items, number of items ହେଲା, n ହେଇଗଲା। L1 equal to lower limit of median class, of median class. L2 is equal to upper limit of middle class, median class. M is equal to n by 2, C equal to cumulative frequency of preceding, cumulative frequency of preceding value of median class, of median class. ଠିକ ଅଛି ପିଲାମାନେ, ଲେଖିଲେ ଫର୍ମୁଲା ଏତିକି।
CF ମାନେ cumulative frequency of preceding value of median class.
Sir, ତାର ଇଭେନ୍ ଥିଲା ଆଉ ଗୋଟେ ଫର୍ମୁଲାଟା।
କିଛି ନାହିଁ, ମୁଁ କହିବି, ବୁଝିବ ତମକୁ। ସେ ଗୋଟେ ଫର୍ମୁଲାରେ ଇଭେନ୍ ଅଡ୍ ସବୁ ହେଇଯିବ। କ୍ଲିୟର? ଏତିକି ବୁଝିଲା? ଏତିକି ଫର୍ମୁଲା ଲେଖି ସାରିଲ? ଓକେ। ଏବେ ତମର ଯାହା ଯାହା ଯେଉଁ ଡାଉଟ୍ ରହିଲା ବର୍ଷାର, ସବୁ ଯାକ କୋଶ୍ଚିନ୍ କଲା ଭିତରେ ସବୁ ଗୋଟେ ଗୋଟେ କ୍ଲିୟର ହେଇ ପଳେଇବ। Question number 28, determine the value of median from the following series: 35, 12, 40, 18, 6, 14, 61. ତା ମାନେ ଏଇଟା କି ସିରିଜଟା ପିଲାମାନେ? ଇଣ୍ଡିଭିଜୁଆଲ ସିରିଜଟା। କ'ଣ ଦେଇଛି? କେବଳ ଏକ୍ସ ଦେଇଛି। ତ ଏବେ ଆମେ ଆସେଣ୍ଡିଂ ଅର୍ଡରରେ ସଜେଇବା। କ'ଣ ଅର୍ଡରରେ ସଜେଇବା? ଆସେଣ୍ଡିଂ ଅର୍ଡରରେ ସଜେଇବା। ଦେଖ, ସବୁଠୁ ଛୋଟ କୋଉଟା ପିଲାମାନେ ଏ ଭିତରୁ? 6। 6 ଠୁ ଟିକେ ବଡ଼ କୋଉଟା? 12। 12 ଠୁ ଟିକେ ବଡ଼ କୋଉଟା? 18। 18 ରୁ ଟିକେ ବଡ଼ କୋଉଟା?
14, sir.
14 ଅଛି କି? ଠିକ୍ ଅଛି, 14। 14 ରୁ ଟିକେ ବଡ଼ କୋଉଟା?
18.
18। 18 ରୁ ଟିକେ ବଡ଼ କୋଉଟା?
35.
35। 35 ରୁ ଟିକେ ବଡ଼ କୋଉଟା?
40.
40। 40 ରୁ ଟିକେ ବଡ଼ କୋଉଟା?
61.
61। ଆମେ କୋଉଥିରେ ସଜେଇଦେଲେ? ଆସେଣ୍ଡିଂରେ ସଜେଇଲେ ପିଲାମାନେ। ଏବେ ପିଲାମାନେ, ଆମର ମିଡ଼ିଆନ୍ is equal to କ'ଣ formula? Median is equal to n plus
N by 2
1 by twoth item is equal to ଆମର n କେତେ? 1, 2, 3, 4, 5, 6, 7, 7ଟା ନମ୍ବର ମାନେ 7। ତ 7 plus 1 by twoth item is equal to fourth item, is equal to fourth item. ତ 1, 2, 3, 4, fourth item ମାନେ 18.
18.
Therefore median is equal to 18, median equal to 18. ବୁଝା ପଡ଼ିଲା? ତା ମାନେ ଆମେ ଡିସେଣ୍ଡିଂରେ ସଜାଇଲେ ବି ସେମ୍ ଆନ୍ସର ଆସିବ, ଆସେଣ୍ଡିଂରେ ସଜାଇଲେ ବି ସେମ୍ ଆନ୍ସର ଆସିବ। ଆମେ ପ୍ରତ୍ୟେକ କୋଶ୍ଚିନ୍ ଆସେଣ୍ଡିଂ ଆଉ ଡିସେଣ୍ଡିଂରେ ସଜେଇବାନି, କେବଳ ଆସେଣ୍ଡିଂରେ ସଜେଇକି ଭ୍ୟାଲ୍ୟୁ ବାହାର କରିଦେବା। କ୍ଲିୟର? ତାପରେ 29, from the following data locate the value of median. ଆମକୁ ମିଡ଼ିଆନ୍ ବାହାର କରିବାର ଅଛି। ଦେଖ, ଏଇଟା ହେଲା ଇଣ୍ଡିଭିଜୁଆଲ ସିରିଜଟା, 1, 2, 3, 4, 5, 6, 7, 8। କେତେଟା ଭ୍ୟାଲ୍ୟୁ ଦେଲା ରେ? 8। ତା ମାନେ ଆସେଣ୍ଡିଂରେ ଫାର୍ଷ୍ଟ ସଜେଇ ଦିଅ। ଆସେଣ୍ଡିଂରେ କିଏ ସଜେଇ ପିଲା? ସବୁଠୁ ଛୋଟ କୋଉଟା?
11.
11, ତାପରେ 13, ତାପରେ 11, 13 ପରେ 15,
15.
15 ପରେ
35.
35, 35 ପରେ
55.
55,
62.
62,
70, 71, 75.
71, 75। 1, 2, 3, 4, 5, 6, 7, 8 ହେଇଗଲା। ଏବେ ପିଲାମାନେ, ମିଡ଼ିଆନ୍ ଇକ୍ୱାଲ୍ ଟୁ କ'ଣ? Median is equal to
10 plus
n plus 1 by twoth item is equal to n କେତେ ପିଲାମାନେ? 8 plus 1 by twoth item is equal to 4.5th item.
4.5.
ତ 4.5th item କଲେ କ'ଣ କରିବ? Is equal to fourth item plus point ପରେ ଯାହା ଅଛି ତାହା ପକାଇବ। ପଏଣ୍ଟ ପରେ କେତେ ଅଛି? 0.5 ଅଛି। 0.5 into fourth ପରେ କେତେ ଆସିଛି? Fifth item minus fourth item. Okay, is equal to fourth item କେତେ ପିଲାମାନେ? 1, 2, 3, fourth item ହେଉଛି 35, fifth item ହେଉଛି 55। ତ 35 plus 0.5 into 55 minus 35 is equal to 35 plus 0.5 into 20 is equal to 35 plus 10 is equal to 45, is equal to 45. ତ ମିଡ଼ିଆନ୍ କେତେ ଆସିଲା ପିଲାମାନେ? 45। ବୁଝିଲା? ତ ବର୍ଷାର ଡାଉଟ୍ ବୋଧେ ଏବେ କ୍ଲିୟର ହେଇଯାଇଥିବ। ଯଦି ଇଭେନ୍ ଥିବ, ଫର୍ମୁଲା ସେମ୍, ଖାଲି ଯେଉଁ ପଏଣ୍ଟ ଆସୁଛି ନା ପିଲାମାନେ, 4.5 ମାନେ 4 ମାନେ ଫୋର୍ଥ ଆଇଟମ୍, ଯେଉଁଟା ଆମର ହୋଲ୍ ନମ୍ବର ଆସୁଛି ସେତିକି ଆଇଟମ୍ ପ୍ଲସ୍ ଯାହା ପଏଣ୍ଟ ହେଲା ପଏଣ୍ଟ ଇଣ୍ଟୁ ତା next item minus same item. ମାନେ ଏଇଟା 4.5 ହେଲା fourth item plus 0.5 into fifth minus fourth. ଠିକ୍ ଅଛି? ଯେଉଁ 7.5 ହେଇଥାନ୍ତା ମାନେ Seventh item plus eighth item minus seventh item. Clear? ବୁଝିଗଲା? 29 ଲେଖିଦେଲ। ନେକ୍ସଟ। ତ ପିଲାମାନେ, ଏବେ ଆମେ କରିବା କ୍ୱେଶ୍ଚନ୍ ନମ୍ବର 30। ଏବେ ଆମେ କରିବା question number 30। From the following frequency distribution, determine the value of median. ତ ବର୍ଷା, ମୋତେ କହିଲୁ ଏଇଟା କେମିତି ହେବ? ମାର୍କସ୍ ଦେଇଦେଲା, ମାର୍କସ୍ ମାନେ ଏକ୍ସ ଦେଲା, ଏଫ୍ ଦେଲା, ଆମେ କ'ଣ ବାହାର କରିବା?
Cumulative frequency ବାହାର କରିବା। Cumulative
C F ବାହାର କରିବା। ତ ଏକ୍ସ କେତେ ଦେଲା?
5.
ଆସେଣ୍ଡିଂରେ ସଜାବାକୁ ପଡ଼ିବ ନା ପଡ଼ିବନି ଏଇଟା?
ଦେଖ, cumulative frequency 5।
ଆସେଣ୍ଡିଂରେ ସଜାବାକୁ ପଡ଼ିବ କି ପଡ଼ିବ ନାହିଁ, ମୋତେ ଫାଷ୍ଟ କହ।
ନା।
ପଡ଼ିବ।
ହଁ।
ଆସେଣ୍ଡିଂରେ ସଜାବାକୁ ପଡ଼ିବ କି ପଡ଼ିବନି? ଆସେଣ୍ଡିଂରେ ସଜାବାକୁ ପଡ଼ିବ। ଫାଷ୍ଟ ଆମର ଅଛି 5। ଫାଷ୍ଟ କ'ଣ ଅଛି?
5।
5। ତ 5ର ଫ୍ରିକ୍ୱେନ୍ସି କେତେ?
3।
3। ତାର ଟିକେ ବଡ଼ କୋଉଟା?
ହଁ,
15।
10, 10, 10.
10 ଅଛି କି? ତାପରେ ବଡ଼ ହେଉଛି 10।
10
10ର ଫ୍ରିକ୍ୱେନ୍ସି କେତେ?
2।
2। ତାଠୁ ଟିକେ ବଡ଼ କେତେ?
15।
15।
5।
15ର କେତେ?
5।
5। ତାଠୁ ଟିକେ ବଡ଼ କେତେ?
5। 35।
35। 35ର ଫ୍ରିକ୍ୱେନ୍ସି କେତେ?
6। 40।
6। ତାଠୁ ଟିକେ ବଡ଼ କେତେ? 40।
4।
40ର କେତେ? 4। ତାଠୁ ଟିକେ ବଡ଼ କ'ଣ?
50।
50। 50ର କେତେ? 7। ତାଠୁ ଟିକେ ବଡ଼ କେତେ?
60।
55।
5।
55ର କେତେ?
5।
9। ତାଠୁ ଟିକେ ବଡ଼ କେତେ? 60ର କେତେ?
6।
6।
75।
75ର ଲାଷ୍ଟ 8। 75ର 8। ଏବେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କର। 3 ପ୍ଲସ୍ 2 ହେଲେ କେତେ ହେଉଛି? 5। 5ରେ ପ୍ଲସ୍ 5 ମିଶିଲେ କେତେ ହେଉଛି? 10। 10ରେ 6 ମିଶିଲେ କେତେ ହେଉଛି? 16। 16ରେ 4 ମିଶିଲେ କେତେ ହେଉଛି? 20। 20ରେ 7 ମିଶିଲେ କେତେ ହେଉଛି? 27। 27ରେ 9 ମିଶିଲେ କେତେ ହେଉଛି? 36। 36ରେ 6 ମିଶିଲେ କେତେ ହେଉଛି? 42। 42 8 ମିଶିଲେ କେତେ ହେଉଛି? 50। ହେଲା କି ରେ? ତା ମାନେ n equal 50. Therefore n equal to
50.
50. ତ ମିଡ଼ିଆନର ଫର୍ମୁଲା କ'ଣ ରେ? କ'ଣ?
N plus 1 by 2.
N plus 1 by tooth item is equal to 50 plus 1 by tooth item is equal to 25.5th item.
Item.
ତ ଆରେ, 25.5th ଅଛି କି ରେ କୋଉଠି? ତା ମାନେ କ'ଣ କରିବା?
25 ଟା।
ତା ମାନେ କ'ଣ କରିବା? 25.5ରୁ ଟିକେ ବଡ଼ ଦେଖିବା, ତାର ତଳୁ ତ ଯାଇପାରିବନି। ତାଠୁ ବଡ଼ କ'ଣ? 25.5 ଟୁ ବଡ଼ ହେଉଛି 27। 27 ମାନେ ସେଟାକୁ ଆମେ ଗୋଲ ବୁଲେଇବା। ଦେରଫୋର୍ ମିଡ଼ିଆନ୍ କେତେ? ମିଡ଼ିଆନ୍ ଇକ୍ୱାଲ୍ କେତେ? 50। Median equal to 50. ତ କ'ଣ ହେଇ ଦେଖ, 20 ଆମେ ପ୍ରଥମେ ମିଡ଼ିଆନ୍ ବାହାର କଲେ n plus 1 by 2ର ଫର୍ମୁଲା ପକେଇକି। N plus 1 by 2 କଲେ 25.5 ଆଇଟମ୍ ହେଉଛି। ତ ଆମେ ଦେଖିବା CF କଲମରେ 25.5 କୋଉଠି ଅଛି କି? ଯଦି ଅଛି ଭଲ କଥା, ଯଦି ନାହିଁ ତାଠୁ ବଡ଼ଟା କ'ଣ ଅଛି? ତାର ସ୍ଲାଇଟଲି ବଡ଼, ତାଠୁ ବଡ଼ 27। ତ 27କୁ ଆମେ କ'ଣ କରିବା? ସିଲେକ୍ଟ କରିବା। ତା ସିଧା ଯେଉଁ ଭ୍ୟାଲୁଟା ପଡ଼ୁଛି ହେଲା ଏକ୍ସ କଲମରେ, ସେଇଟା ହେଉଛି ମିଡ଼ିଆନ୍। ତ ମିଡ଼ିଆନ୍ କେତେ? 50।
50।
ହେଲେ ବର୍ଷା, ଯଦି ଏଇଟା ଆମେ ଛୋଟରୁ ବଡ଼ କ୍ରମରେ ନ ସଜାଇବା ତାହେଲେ କ'ଣ ଅସୁବିଧା ହେବ ରେ? ହାଫାଜାଲି ଆଉ କ'ଣ ପଳା ଆସିବ ନା ଆଉ ହବ କି ରେ? ଭୁଲି ଯାଉଛ ଆଉ। କଣ୍ଟିନ୍ୟୁ ସିରିଜ୍ ସଜାବାକୁ ପଡ଼ିବ ନା ନାଇଁ କହିଲୁ?
ଦେଇଥିବ ନା ସେଟା 10, 20, 20।
କଣ୍ଟିନ୍ୟୁ ସିରିଜ୍ ଅଲୱେଜ ସଜାଇ ହେଇକି ଥାଉଛି, ସବୁବେଳେ ସଜାଇ ଥାଉଛି, ସେଥିପାଇଁ ସେଇଟା ସଜାଇବା ଦରକାର ନାହିଁ। ଏବେ ଆସିଲା କଣ୍ଟିନ୍ୟୁ ସିରିଜ୍। କଣ୍ଟିନ୍ୟୁ ସିରିଜ୍ରେ କ'ଣ କାଢ଼ିବାରେ? ଏକ୍ସ, ଏଫ୍, ଆଉ କ'ଣ କାଢ଼ିବା? CF। X କେତେ? 0ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30। ଠିକ୍ ଅଛି। 7, 5, 8, 38, 42। CF କେତେ? 7, 7ରେ 5 ମିଶିଲେ 12, 12 8 20, 20 38 58, 58 42 100। ତ ଏବେ ଏମ୍ is equal to କେତେ? ଏମ୍ ଇକ୍ୱାଲ୍ କେତେ? N by 2 Is equal to 100 by 2 is equal to 50। M କୋଉଟାରେ 50। ତା ମାନେ ଏବେ ଆମର ମିଡ଼ିଆନ୍ କ୍ଲାସ୍ କୋଉଟା ହେବ ବର୍ଷା? ମିଡ଼ିଆନ୍ କ୍ଲାସ୍ କୋଉଟା ହେବ?
Formula.
M ଆସିଲା 50।
20.
ଆମେ ଏ ଭିତରୁ କୋଉଟା ଗୋଟେ ମିଡ଼ିଆନ୍ କ୍ଲାସ୍ ନେବାକୁ ପଡ଼ିବ।
58 ନବ।
ହଁ, ଏଇଟା ହେଉଛି ମିଡ଼ିଆନ୍ କ୍ଲାସ୍।
20 to 25. 20 to 25.
କ'ଣ ପାଇଁ ଏଇଟା ମିଡ଼ିଆନ୍ କ୍ଲାସ୍? କ'ଣ ପାଇଁ ଏମ୍ କେତେ ଆସିଲା? 50 ଆସିଲା। ତ CF କଲମ ଦେଖିବ 50 ଅଛି କି? ଯଦି ନାହିଁ, ତାଠୁ ବଡ଼ କ'ଣ ଅଛି? ତ 50 ବଡ଼ ହେଲା 58। ତାମାନେ 58 ସିଧା କଲମଟା ହେଉଛି ଆମର କ'ଣ? ମିଡ଼ିଆନ୍ କ୍ଲାସ୍। ଏଇଟା କ'ଣ ବୋଲି କହୁଛନ୍ତି? Median class.
Median class.
ଏବେ ଯଦି ମିଡ଼ିଆନ୍ କ୍ଲାସ୍ ମିଳିଲା, ମିଡ଼ିଆନ୍ର ଫର୍ମୁଲା କ'ଣ କହିଲୁ ସୁହାନା?
L1 plus L2 minus L1 by F into M minus C.
L1 plus L2 minus L1 by ହେଲା। ତ is equal to L1 କେତେ ପିଲାମାନେ? 20 plus L2 minus L1 ମାନେ କେତେ? 25 ମାଇନସ୍ 20 ବାଇ ଏଫ୍ ମାନେ frequency of cumulative frequency of preceding class. ନାଇଁ, ଏଫ୍ ମାନେ ଫ୍ରିକ୍ୱେନ୍ସି, ଏଫ୍ ମାନେ କେତେ? 38 into M minus C. M ମାନେ କେତେ? 50। ସି ମାନେ cumulative frequency of preceding class କେତେ? 20। ବୁଝିଲା ନା କ'ଣ ଡାଉଟ୍ ଅଛି ରେ? ଦେଖ, ଆଉ ଥରେ କହୁଛି, L1 ମାନେ କ'ଣ? ଲୋୟର ଲିମିଟ୍, ଯେଉଁଟାକି 20। L2 ମାନେ ଅପର ଲିମିଟ୍, ଯେଉଁଟାକି କେତେ? 25। ଠିକ୍ ଅଛି। ଏଫ୍ ମାନେ frequency of the median class. F ମାନେ frequency of the median class କେତେ? 38 ଇଣ୍ଟୁ ଏମ୍ ମାନେ n by 2 ଯାହା ଆସିଥିଲା, ଏମ୍ ମାନେ n by 2 ଯାହା ଆସିଥିଲା, ଏଠି 50 ଆସିଛି। ତାପରେ C ମାନେ cumulative frequency of the preceding class is equal to କେତେ ଆସିଲା ରେ? 20 ପ୍ଲସ୍ 25 ରୁ 20 ଗଲେ କେତେ? 5 by 38 into 30 is equal to 20 plus 4 point କିରେ 3.94, 23.94।
23.94. 23.
ଲେଖ। ମେଘନା ବୁଝଛି? ଡାଉଟ୍ ରହୁନି ନା? କ୍ଲିୟର ହେଇଗଲା। Next question, from the following data determine the value of median. ତ ପିଲାମାନେ, ଏଇଠି କ'ଣ ଦେଲା କହିଲ? ଏଇଟା କହୁଛନ୍ତି ଇନକ୍ଲୁସିଭ ସିରିଜ। କ'ଣ ବୋଲି କହୁଛନ୍ତି?
Inclusive series.
କ'ଣ ପାଇଁ କହିଲ? 420ରୁ 439, ତାପରେ 440ରୁ ଷ୍ଟାର୍ଟ ହେଇଗଲା 459।
440.
ଠିକ୍ ଅଛି। ତ 459, 462, ତାମାନେ ଗୋଟେ ଛାଡ଼ିକି ଷ୍ଟାର୍ଟ ହେଉଛି, ହଁ କି ନାଇଁ ରେ? ନର୍ମାଲି କ'ଣ 420ରୁ 440 ହେବା କଥା, ତାପରେ 440 60 ହେବା କଥା, କିନ୍ତୁ ସେ କ'ଣ 1D difference କରିଦେଉଛି। ଏଇଟାକୁ ଇନକ୍ଲୁସିଭ ସିରିଜ୍ ବୋଲି କହୁଛନ୍ତି। ତ ଏଇଠି ଦେଖ, ଆମେ ଏକ୍ସ ପକାଅ କେତେ? 420ରୁ ଯେମିତି ଦେଇ ସେମିତି 420ରୁ 439, 440ରୁ 459, 460ରୁ
479.
479, 480ରୁ 499, 500ରୁ 519। କ୍ଲିୟର? 40 ଏଫ୍ ଦେଇଛି, 40, 15, 21, 7, 17। CF ବାହାର କର। 40, 40ରେ 15 ମିଶିଲେ କେତେ? 65। 65ରେ 20 ମିଶିଲେ କେତେ? 86। 86ରେ 70 ମିଶିଲେ କେତେ? 93। 93ରେ 70 ମିଶିଲେ କେତେ? 110। ନାଇଁ, ଭୁଲ ହେଲା। 40ରେ 15 ମିଶିଲେ କେତେ ରେ? 55।
55। 100 ହେଉଛି।
ହଁ, ଏଇଟା ହେଉଛି 55। 55ରେ 21 ମିଶିଲେ 76। 76ରେ 7 ମିଶିଲେ 83। 83ରେ 17 ମିଶିଲେ 100। ଠିକ୍ ଅଛି। 40ରେ 15 ମିଶିଲେ 55, 55ରେ 21 ମିଶିଲେ 76, 76ରେ 7 ମିଶିଲେ 83 ହେଲା, 83ରେ 17 ମିଶିଲେ 100। କ୍ଲିଅର? ସିଏ ବାହାରିଲା। ତ ଏବେ ଦେଖ, ଏମ୍ is equal to କେତେ? ଏମ୍ is equal to କେତେ?
N by 2 is equal n କେତେ? 100 ବାଇ 2 is equal to 50। M କେତେ ଆସିଲା? 50 ଆସିଲା। ତ ଏବେ ଯଦି ଏମ୍ 50 ଆସିଲା, ତାପରେ କ'ଣ କରିବା?
Median
ମିଡ଼ିଆନର ଭ୍ୟାଲୁ ପକେଇବା, ମିଡ଼ିଆନ ଫର୍ମୁଲା ପକେଇବା। ମିଡ଼ିଆନର ଫର୍ମୁଲା କ'ଣ ରେ ମ୍ୟାଗ୍ନା?
L1 plus L2 minus L1 divided by F M minus
clear? ହେଲେ ମୋତେ କୁହ, ଏଇଠି ପିଲାମାନେ L1 is equal କେତେ କହିଲୁ?
440.
ମିଡ଼ିଆନ କ୍ଲାସ୍ କୋଉଟା ଆସିଲା ରେ?
55 ଆସିছে।
ଏଇଟା ଆସିଲା ମିଡ଼ିଆନ କ୍ଲାସ୍। ହେଲେ ପିଲା ଏଇଠି କ'ଣ କରିବା? ଏଇଠି କ'ଣ କରିବା ଦେଖ, ଏମିତି ଯଦି ଇନକ୍ଲୁସିଭ୍ ସିରିଜ୍ ଥିବ ତାହେଲେ କ'ଣ କରିବା କହିଲୁ? ପ୍ରଥମଟାରୁ 5 ମାଇନସ୍ କରିବା, ଶେଷରେ 0.5 ଏଡ୍ କରିବା। ତାମାନେ L1 equal to 440 ଯେଉଁ ଥିଲା, ମାଇନସ୍ 0.5 କଲେ କେତେ ଆସିବ? 339.5। L2 is equal to କେତେ ଥିଲା? 459 ଥିଲା। ତାହିଁରେ ଆମେ ଏଡ୍ କରିବା 0.5 is equal ଆସିବ 459.5। ମନେ ରଖିବ ପିଲାମାନେ, ତମେ କ'ଣ କରିବ? ଯଦି ଏମିତି ଇନକ୍ଲୁସିଭ୍ ସିରିଜ୍ ଅଛି ତାହେଲେ ଇନକ୍ଲୁସିଭ୍ ସିରିଜ୍କୁ ଏକ୍ସକ୍ଲୁସିଭ୍ ସିରିଜ୍ରେ କନଭର୍ଟ କରିବାର ଅଛି। କେତେବେଳେ? ଯେତେବେଳେ ଆମେ ପୋଜିସନାଲ ଏଭରେଜର କଣ୍ଟିନ୍ୟୁ ସିରିଜ୍ କରୁଛେ। ଠିକ୍ ଅଛି? ଯେତେବେଳେ ଆମେ ମ୍ୟାଥମେଟିକାଲ ଏଭରେଜ କରୁଥିଲେ, ଏ ଟାଇପ୍ର ଇନକ୍ଲୁସିଭ୍ ସିରିଜ୍ ମୁଁ ତୁମକୁ ଦେଇଥିଲି, ଯେଉଁଠିକି କିଛି କରିବାକୁ ପଡ଼ୁନଥିଲା। ଏମ୍ ଆମେ ବାହାର କରୁଥିଲେ, L2 plus L1 by 2 କରିକି ଆମେ କ'ଣ ବାହାର କରୁଥିଲେ? ଏମ୍ ବାହାର କରୁଥିଲେ, ମିଡ୍ ଭ୍ୟାଲ୍ୟୁ ବାହାର କରିଦେଉଥିଲେ। କିନ୍ତୁ ଏଇଠି କ'ଣ ହେବ ନା, ଏଇଠି ଆମକୁ ଇନକ୍ଲୁସିଭ୍ ସିରିଜ୍କୁ ଏକ୍ସକ୍ଲୁସିଭରେ କନଭର୍ଟ କରିବାର ଅଛି। କନଭର୍ଟ କରିବାର ଅଛି ମାନେ ଆକ୍ଚୁଆଲି କ'ଣ କରାହେତା, ଏ ପ୍ରତ୍ୟେକ ଆଇଟମ୍ରେ 420 ମାନେ 419.5ରୁ 439.5, ଏଇଟା ହେଇଯାଇଥାନ୍ତା 439.5ରୁ 459.5, ତାପରେ 459.5ରୁ 479.5, ତାପରେ 479.5ରୁ 499.5, 499.5ରୁ 519.5। ତା ମାନେ ଆମେ ପ୍ରଥମ ଭ୍ୟାଲ୍ୟୁ ଗୁଡ଼ାରେ ବା L1ରେ 0.5 ମାଇନସ୍ କରିଦେବା, L2ରେ 0.5 ଏଡ୍ କରିଦେଲେ ଆମର ଇନକ୍ଲୁସିଭ୍ ସିରିଜଟା ଏକ୍ସକ୍ଲୁସିଭରେ କନଭର୍ଟ ହେଇଯିବ। କିନ୍ତୁ ମୁଁ ତୁମକୁ ସେମିତି କଲେ ଆଉ ଗୋଟେ କଲମ କରିକି ଆଉ ଟିକେ ଅଧିକ ଲେଖିବାକୁ ପଡ଼ିବ ବୋଲି ମୁଁ ତୁମକୁ ଡାଇରେକ୍ଟ କ'ଣ କହିଦେଉଛି କି ତୁମର ଯେଉଁ ମିଡ଼ିଆନ୍ କ୍ଲାସ୍ ହେଲା, ସେ ମିଡ଼ିଆନ୍ କ୍ଲାସ୍ରେ ଏକା ଆମେ ଏକ୍ସକ୍ଲୁସିଭ୍ କରିଦେବା। ତା ମାନେ ଲୋୟର ଲିମିଟ୍ରୁ 0.5 ମାଇନସ୍ କରିଦେବା, ଅପର ଲିମିଟ୍ 0.5 ଏଡ୍ କରିଦେବା। କ୍ଲିୟର? ବୁଝିଲା ଏତିକି? ତ ବାକି ତ ସବୁ ଆମକୁ ଜଣା ଅଛି। L1 L2 ବାହାରି ପଡ଼ିଲା। ତ ଏଫ୍ କେତେ କହିଲ ଏଇଠି? ଫ୍ରିକ୍ୱେନ୍ସି କେତେ? 15 ହେଲା। ଏମ୍ ତ ଆମର, ଏମ୍ ତ କେତେ ଅଛି? ଏମ୍ ତ 50 ଆମେ ବାହାର କଲେ। ଆଉ ଗୋଟେ କ'ଣ ଦରକାର? ସି। ସି is equal କେତେ? 40, cumulative frequency of the preceding class. ତ ଆମକୁ ସବୁ ଯାକ ବାହାରି ପଡ଼ିଲା। ଏବେ ଫର୍ମୁଲା ପକେଇଦେବା। ଠିକ୍ ଅଛି? କ'ଣ ରେ? ମିଡ଼ିଆନ୍ is equal to, ତ ଫର୍ମୁଲା ତ ପଢ଼ିଛେ, median is equal to formula ତ ଲେଖା ହେଇଛି ପିଲାମାନେ। L1 ମାନେ ମୁଁ କେତେ ପକେଇ ରେ?
339.5
339.5
plus
plus L2 minus L1। L2 ମାନେ କେତେ?
459.5
459.5 minus
minus 339.5, 339.5.
ଦୁଇଟା ଯାକ 4 ମ ଦେଖ ଏଠି ଦୁଇଟା ଯାକ 4 ପିଲାମାନେ, 439.5, 459.5 ହେଲା। 439.5, 459.5 minus 439.5 divide by F, frequency କେତେ? 15 into M minus C। M ମାନେ କେତେ? 50, C ମାନେ କେତେ? 40, is equal to 439.5 plus ଏଇଟା ଏଇଟା ମାଇନସ୍ କଲେ 20 by 15 into 10, 15 into 10 is equal to 439.5 plus 215 call
13.33.
13.33 is equal to କେତେ ଆସୁଛି ରେ?
339.4 plus 13.33, 352.8.
452.83, 452.83।
452.83.
ବୁଝିଲା ପିଲାମାନେ? ତ ଇନକ୍ଲୁସିଭ୍ ସିରିଜକୁ ଏକ୍ସକ୍ଲୁସିଭ୍ ସିରିଜରେ କନଭର୍ଟ କରିବାର କେମିତି ବୁଝିଲା? ଠିକ୍ ଅଛି। 0.5 ଏଡ୍ କରିବା, 0.5 ଲେସ୍ କରିବା, କଲେ ହେଇଯିବ। ସବୁବେଳେ ଲୋୟର ଲିମିଟ୍ରୁ 0.5 ଲେସ୍ କରିବା, ଅପର ଲିମିଟ୍ରେ 0.5 ଏଡ୍ କରିବା। କ୍ଲିୟର? ବୁଝିଲା? ବର୍ଷା ହେଲା କି? Okay. Question number 33. From the following frequency distribution, determine the value of median. 0 to 5, 5 to 15, 15 to 30, 30 to 50, 50 to 75.
ତ ପିଲାମାନେ, ଏକ୍ସ ଆଉ ଏଫ୍ ଦେଲା, ଏଇଟା ତମେ ନିଜେ କରିଦେଇପାରିବ, କରିଦେଇପାରିବ କି ନାହିଁ? କୋଶ୍ଚିନ୍ ନୋଟ୍ କର, ଆନ୍ସର୍ ନିଜେ କରିବ। ହେଲା, ହେଇଯିବ ତ ନିଜେ କଲେ। From the following frequency distribution, determine the value of median. ଏଥିରୁ ଆମକୁ ମିଡ଼ିଆନ୍ ବାହାର କରିବାର ଅଛି। କ'ଣ ଦେଇଛି ଦେଖ, ସେ କହିଲା ମାର୍କସ୍ ଏବୋଭ୍, ମାର୍କସ୍ ଏବୋଭ୍। ପିଲାମାନେ ଦେଖ, 0ରୁ ଏବୋଭ୍ 64ଟା ଷ୍ଟୁଡେଣ୍ଟ ଅଛନ୍ତି, 20ରୁ ଏବୋଭ୍ 40 ଷ୍ଟୁଡେଣ୍ଟ ଅଛି। ତାମାନେ ଏଇ ଦୁଇଟା ଡିଫରେନ୍ସ କେତେ? 20।
20,
ଏଇ ଦୁଇଟା ଡିଫରେନ୍ସ କେତେ?
20,
20। ଏଇ ଦୁଇଟା ଡିଫରେନ୍ସ କେତେ? 20। ତାମାନେ ଆ ପରେ ବି ଡିଫରେନ୍ସ 20 ଆର ଅଛି, ତାମାନେ ମୁଁ 100 ଲେଖିବି, ଠିକ୍ ଅଛି? 20 ହେବା ଦରକାର। ତ 0ରୁ 20 ଭିତରେ କେତେଟା ପିଲା ଅଛନ୍ତି? ଆଙ୍କ ଦୁଇଟା ଡିଫରେନ୍ସ ମାନେ କେତେ? 24। 20ରୁ 40 ଭିତରେ କେତେ ଜଣ ଅଛନ୍ତି? 10। 30ରୁ 25 ଭିତରେ କେତେ ଅଛନ୍ତି? 5। 60ରୁ 80 ଭିତରେ କେତେ ଅଛନ୍ତି? 15। ଏଇଠୁ କିଛି ନାହିଁ ବୋଲି କହିଲେ କେତେ? 0। ତାମାନେ 10। ତାମାନେ କ'ଣ ଏଇ ଦେଖ ପିଲାମାନେ, ଆଉ ଥରେ କହୁଛି ଦେଖ, 0ଠୁ ଅଧିକ ଆଣିବା ଲୋକ କେତେ ଜଣ ଅଛନ୍ତି? 0ଠୁ ଅଧିକ ଆଣିବା ଲୋକ କେତେ ଜଣ ଅଛନ୍ତି?
24,
64 ଜଣ। 0ରୁ ଅଧିକ ଆଣିବାର ମାନେ ଆମର ଗୋଟେ ଟେଷ୍ଟ କଲେରେ ତ 0 ଉପରକୁ 64 ଜଣ ଅଛନ୍ତି। 0 ଉପରକୁ କେତେ ଜଣ ଅଛନ୍ତି? କିନ୍ତୁ 20 ଉପରକୁ ଆଣିବାର 40 ଜଣ ଅଛନ୍ତି। ତାମାନେ 20 ତଳକୁ ଆଉ କେତେ? 64 40 ମାଇନସ୍ କରିଦିଅ, ତାମାନେ କେତେ? 24। ତାମାନେ ପିଲାମାନେ ଏକ୍ସ ହେବ 0ରୁ 20, 20ରୁ 40, 40ରୁ 60, 60ରୁ 80, 80ରୁ 100। ଏଇଟା ହେଉଛି ଏକ୍ସ। ଏବେ ଏଫ୍ କେତେ? 0ରୁ 20 ଭିତରେ 24 ଜଣ, 20ରୁ 40 ଭିତରେ 10 ଜଣ, 40ରୁ 60 ଭିତରେ 5 ଜଣ, 60ରୁ 80 ଭିତରେ 15 ଜଣ। ହେଲା, 80 ଆଣ୍ଡ ଏବୋଭ୍ କେତେ ଜଣ ଥିବେ? 10 ଜଣ। 80 ଆଣ୍ଡ ଏବୋଭ୍ କେତେ ଜଣ ଥିବେ? 10 ଜଣ। 80 ଆଣ୍ଡ ଏବୋଭ୍ ନା 80 100 ଭିତରେ। ଆଉ ତାମାନେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେମିତି ବାହାରିଲା? 24 ପ୍ଲସ୍ 10 ହେଲେ 34, ପ୍ଲସ୍ 5 ହେଲେ 39, 39ରେ 15 ମିଶିଲା
54, 64.
54, 64। ତା ମାନେ ପିଲାମାନେ ଏବେ ଏନ୍ ବାହାର କରିବା, ଏନ୍ ଇକ୍ୱାଲ୍ ଟୁ କ'ଣ? ସରି, M ବାହାର କରିବା।
M equal
M is equal to n by 2 is equal to 64 by 2 is equal to 20, sorry, 32th item.
N by 2, 4 by 32. 32.
ତ 32 ଟିକେ ବଡ଼ କେତେ?
20 to 40,
32 ରୁ ଟିକେ ବଡ଼ କେତେ?
34.
34। ତା ମାନେ ମିଡ଼ିଆନ୍ କ୍ଲାସ୍ କେତେ?
20 to 40.
20 ରୁ 40। ତା ମାନେ ପିଲାମାନେ ଆମେ ମିଡ଼ିଆନ୍ ଫର୍ମୁଲା ପକେଇଦେବା। Median is equal to
L1 plus L2 minus L1
L1 plus L2 minus L1 by F into M minus C is equal to L1 କେତେ? 20 plus 40 minus 20 by 10 into 32 minus 24 is equal to 24।
24.
ମାନେ ପିଲାମାନେ ଏଇଠି 24 ଟା cumulative frequency of the preceding class ହେଲା, is equal to 20 plus 20 by 10 into 8
16. 16 ଆସିଛି।
is equal to 20 plus 16 is equal to 36. 36। ଲେଖ ପିଲାମାନେ, ଲେଖ। ହେଲା, ତାପରେ question number 35. From the following information, find out the missing frequency of median. Missing frequency ବାହାର କରିବାର ଅଛି ପିଲାମାନେ। କ'ଣ ବାହାର କରିବାର ଅଛି? ମିସିଂ ଫ୍ରିକ୍ୱେନ୍ସି ବାହାର କରିବାର ଅଛି। Okay, missing frequency ବାହାର କରିବାର ଅଛି, କରିଦେବା। କ'ଣ ଅଛି?
Okay, X F C F. X କେତେ ପିଲାମାନେ? 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ତ ଫ୍ରିକ୍ୱେନ୍ସି କେତେ କହିଲୁ? 15, 20, ଏଇଟା ମନେକର X, 4, 16। ତ CF କେମିତି ଆସିବ? 15 ପ୍ଲସ୍ 15 20 ମିଶିଲେ କେତେ? 35 Plus 35 plus X plus 39 plus X plus 45, sorry, 55 plus X plus 55 plus X ହେଲା।
35. 55.
ଠିକ୍ ଅଛି ପିଲାମାନେ, ଏଇଠି ତମକୁ ଦେଲା ମିଡ଼ିଆନ୍ ଇଜ୍ 24। କେତେ ଦେଲା ଦେଖିଲ ଏଇଠି ମିଡ଼ିଆନ୍ କେତେ ଦେଲା?
24.
24। ତ କ୍ୱେଶ୍ଚନ୍ ଅଛି ମିଡ଼ିଆନ୍ 24, ତା ମାନେ ମିଡ଼ିଆନ୍ 24 ଯଦି କ୍ୱେଶ୍ଚନରେ ଦେଇଛି, ତା ମାନେ 24ଟା ଆମର କେଉଁ କ୍ଲାସ୍ ଭିତରେ ପଡ଼ୁଛି? 24ଟା 20ରୁ 30 ଭିତରେ ଅଛି ନା? 24ଟା କାହା ଭିତରେ ଅଛି?
20 to 30.
ତା ମାନେ ଏଇଟା ହେଉଛି ଆମର ମିଡ଼ିଆନ୍ କ୍ଲାସ୍, ଏଇଟା ହେଉଛି ଆମର ମିଡ଼ିଆନ୍ କ୍ଲାସ୍, ଏଇଟା ହେଉଛି ଆମର। କ'ଣ ପାଇଁ ଏଇଟା ମିଡ଼ିଆନ୍ କ୍ଲାସ୍ ହେଲା? କ'ଣ ପାଇଁ ନା 24 ଦେଇଛି ମିଡ଼ିଆନ୍, ମିଡ଼ିଆନ୍ ଇକ୍ୱାଲ୍ କେତେ ଦେଇଛି ପିଲାମାନେ?
24.
ମିଡ଼ିଆନ୍ ଇକ୍ୱାଲ୍ ଦେଇଛି 24। 24ଟା କାହା ଭିତରେ ପଡ଼ୁଛି? 20ରୁ 30 ଭିତରେ, ସେଇଥିପାଇଁ ଏଇଟା ହେଲା ମିଡ଼ିଆନ୍ କ୍ଲାସ୍, ଏଇଟା ହେଲା ମିଡ଼ିଆନ୍ କ୍ଲାସ୍। ଫର୍ମୁଲା ପକାଇ ଦିଅ, median is equal to L1 plus L2 minus L1 by F into M minus C। ତ ମିଡ଼ିଆନ୍ ଦେଇଛି 24 is equal to L1 କେତେ? 20 ପ୍ଲସ୍ L2 30 minus 20 by F by X into M କେତେ ଆସିଲା ପିଲାମାନେ? M ବାହାର କରିଛେ କି ଆମେ ଆହୁରି M ବାହାର କରିନେ,
ନା। 55 plus x. 55 plus x.
ଏଠି ବାହାର କରିଦିଅ। M is equal to 55 plus x by 2 in ଥାଉ, M is equal to 55 plus x by 2 minus C ମାନେ cumulative frequency of the preceding class minus 35, minus 35। ବୁଝା ପଡ଼ିଲା? ଠିକ୍ ଅଛି, ଏତିକି ଯାଏଁ। ହେଲେ 24 is equal to 20 plus 30 ରୁ 20 ଗଲେ କେତେ? 10 by x into, ତ ପିଲାମାନେ ଏଠି 2ଟାକୁ LCM କାଟିଦା, 2ଟାକୁ ଯଦି LCM କାଟିବା 55 plus x minus 70, minus 70। 24 is equal to 20 plus 10 by x into, ତ ଏଇଟା କେତେ ଅଛି ପିଲାମାନେ? 70 ରୁ 55 ଗଲେ 15 into x minus 15 by 2 ହେଲା। ଏଇଟା ଇଣ୍ଟୁ ଟି ଅଛି।
ମିଡ଼ିୟନ୍ କ୍ଲାସଟା
କ'ଣ ମୋତେ ପଚାରେ?
ମିଡ଼ିଆନଟା 24 କହିଲେ ମିଡ଼ିୟନ୍ କ୍ଲାସଟା 20 to 30 କ'ଣ ପାଇଁ ହେଲେ 10 to 20 ନାହିଁ ନା।
24ଟା 10ରୁ 20 ଭିତରେ ରହୁଛି କି ନା 20ରୁ 30 ଭିତରେ ରହୁଛି? ହେଲା, 24ଟା କାହା ଭିତରେ ଅଛି?
20ରୁ 30।
ସେଇଥିପାଇଁ କ୍ଲିଅର ହେଲା ପିଲାମାନେ। ହେଲେ 24 is equal to ଏ ଦୁଇଟା ମଲ୍ଟିପ୍ଲାଏ କରିଦିଅ, 20 ପ୍ଲସ୍ ଏ ଦୁଇଟା ମଲ୍ଟିପ୍ଲାଏ କରିଦେଲେ ତଳଟା ହେଇଯାଉଛି 2x, ତଳଟା ହେଇଯାଉଛି କ'ଣ 2x, ଉପରଟା କ'ଣ ହେବ କହିଲ?
2x।
10x minus 150। ହେଲେ ଗୋଟେ ଏ 20ଟା ଏପଟେ ଆଣିକି ମାଇନସ୍ କରିଦିଅ, ହେଲା 24 minus 20 is equal to 10x minus 150 by 2x। ବୁଝିଲା ଏତିକି? Implies 4 is equal to
8x
10x minus 150 by 2x।
2x.
2x ଟା ଆପଣ ଆଣି ମଲ୍ଟିପ୍ଲାଏ କରିଦିଅ, 2x into 4 ମାନେ 8x is equal to 10x minus 150। ଏବେ 150 ଟା ଆପଣ ଆଣିଦିଅ, 150 ଆପଣ ଆଣିଦିଅ, ପ୍ଲସ୍ ହେଇଯିବ, 150 is equal to 10x minus x implies 150 is equal to 2x implies x equal to 75, x equal to 75, କାହିଁକିନା 150 ବାଇ 2 ହେଲେ 75।
5.
ତା ମାନେ ମିସିଂ ଫ୍ରିକ୍ୱେନ୍ସି ଆମର କେତେ ପଳେଇ ଆସିଲା? 75 ଆସିଲା। କ୍ଲିୟର ବୁଝିଲା ପିଲାମାନେ ମିସିଂ ଫ୍ରିକ୍ୱେନ୍ସି? ହଁ, ତ ୟା ସହିତ ପିଲାମାନେ ତମର ମିଡ଼ିଆନର କୋଶ୍ଚିନ୍ ସରିଲା। ନେକ୍ସଟ କ୍ଲାସ୍ରେ ଆମେ କରିବା quartile, octile, decile, percentile, etcetera etcetera etcetera.
ଆଜିର କ୍ଲାସ୍ ଏତିକି ଥାଉ। ଘରେ ବସିକି ଏକ୍ସଟ୍ରା ପ୍ରୋବ୍ଲେମ୍ ତୁମେ ବୁକ୍ରୁ ପ୍ରାକ୍ଟିସ୍ କରିବ। ଡାଉଟ୍ ହେଲେ ଆସିକି ମୋତେ ପଚାରିବ। ଏତିକିର ନୋଟ୍ ଅପଡେଟ୍ ରହିବା ଦରକାର। Thank you very much for patientful listening.